ଭକ୍ତି ଓ ଉତ୍ସାହର ଅନନ୍ୟ ସମାଗମ ମଧ୍ୟରେ ପ୍ରଗତି ସ୍ପୋର୍ଟସିଂ କ୍ଲବ ପକ୍ଷରୁ ଆୟୋଜିତ ହୋଇଛି 19ତମ କାଉଡ଼ି ଯାତ୍ରା। ବୋଲବମ୍ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିବା ବେଳେ ଶତାଧିକ କାଉଡ଼ିଆ ଭାଇ ଦଶିପୁର ନଦୀ ତୁଠରୁ ପବିତ୍ର ଜଳ ଉଠାଇ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଆରଡ଼ି ଅଭିମୁଖେ ଯାତ୍ରା କରୁଛନ୍ତି। କାଉଡ଼ିଆମାନେ ଦଶିପୁର ନଦୀ ତୁଠରୁ ଜଳ ଉଠାଇ ହର ହର ମହାଦେବ ଓ ବୋଲବମ୍ ଧ୍ୱନି ଦେଇ ଯାତ୍ରା ଆରମ୍ଭ କରିଥିଲେ। ଦଶିପୁର, କଳଦିଆ, କୃଷ୍ଣପୁର ପଟଣା, ବଡ଼ାମ୍ବିଳା, ବେତା ଆଦି ଗ୍ରାମରେ ପରିକ୍ରମା କରିବା ପରେ ସେମାନେ ପ୍ରସିଦ୍ଧ ବାବା ଆଖଣ୍ଡଳମଣି ପୀଠ ଆରଡ଼ି ଅଭିମୁଖେ ଅଗ୍ରସର ହୋଇଥିଲେ। ଏହି ଅବସରରେ ରାସ୍ତାଘାଟ ବୋଲବମ୍ ଓ ହର ହର ମହାଦେବ ଧ୍ୱନିରେ ମୁଖରିତ ହୋଇଥିଲା। ପ୍ରଗତି ସ୍ପୋର୍ଟସିଂ କ୍ଲବର ଏହି ପାରମ୍ପରିକ କାଉଡ଼ିଆ ଯାତ୍ରା ଅଞ୍ଚଳବାସୀଙ୍କ ମଧ୍ୟରେ ଭକ୍ତି ଓ ଉତ୍ସାହର ମାହୋଲ ସୃଷ୍ଟି କରିଥିଲା।